ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ପାଇଁ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 7ଟାରୁ ଏହି ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଥିବା ଖବର ରହିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଧାମନଗରର 2,38,417 ଭୋଟର ସେମାନଙ୍କ ଭୋଟଦାନ ଅଧିକାରକୁ ସାବ୍ୟସ୍ତ କରିବେ। ମଇଦାନରେ 5 ଜଣ ପ୍ରାର୍ଥୀ ଅଛନ୍ତି। ଭୋଟରମାନେ ଭୋଟ ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ। ମୋଟ 252 କେନ୍ଦ୍ରରେ ମତଦାନର ବ୍ୟବସ୍ଥା ହୋଇଛି। ସେଥିମଧ୍ୟରୁ 126 ବୁଥରେ ୱେବକାଷ୍ଟିଂ ହେବ। ବୁଥର 100 ମିଟର ଭିତରେ କେହି କଥାବାର୍ତ୍ତା କରିପାରିବେନି। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବା ନେଇ ଚେତାବନୀ ଦିଆଯାଇଛି। ତେବେ 25 ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଏଥିସହିତ ଚେକିଂକୁ କଡ଼ାକଡ଼ି କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହେବାକୁ ସବୁ ବଳ ଲଗାଇଥିବାରୁ କିଏ ଜିତିବ, କିଏ ହାରିବ କହିବା ମୁସ୍କିଲ। ଏହାରି ଭିତରେ ଭୋଟ ପଡ଼ିବା ପୂର୍ବରୁ ରାଜନୈତିକ ନେତାମାନେ ଆଗୁଆ ଅଙ୍କ କଷା ଆରମ୍ଭ କରିଛନ୍ତି। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ବିଜେଡିର ବିପୁଳ ପରିମାଣରେ ବିଜୟ ହେବ। ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ପ୍ରଚାର ଲୋକଙ୍କର ମନକୁ ସ୍ଥିର କରିବା ପାଇଁ ସକ୍ଷମ ହୋଇଛି। ପୁଣି ଥରେ ବିକାଶ ଧାରାରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ଲୋକଙ୍କ ମନରେ ଆଶା ସଞ୍ଚାର କରିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଯଦି ବିଜେଡି ଓ ବିଜେପି ଟଙ୍କା ନ ବାଣ୍ଟିବେ, ତାହେଲେ କଂଗ୍ରେସ ଜିତିବ। ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଧାମନଗରରେ 2,38,417 ଭୋଟର ସେମାନଙ୍କର ଭୋଟଦାନର ଅଧିକାରକୁ ସାବ୍ୟସ୍ତ କରିବେ। ମଇଦାନରେ 5 ଜଣ ପ୍ରାର୍ଥୀ ଅଛନ୍ତି। ଭୋଟରମାନେ ଭୋଟ ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ବି ଭୋଟ ଦେଇପାରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଧାମନଗରରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କଣ ସ୍ଥିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଜନପ୍ରତିନିଧି ବାଛୁଛନ୍ତି ଧାମନଗରବାସୀ। ଯଦି ଆମେ କହିବା, ନିଶ୍ଚିତ ରୂପେ ଆଜି ସେମାନଙ୍କର ଯେଉଁଭଳି ଭାବରେ ଜନପ୍ରତିନିଧି ବାଛୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଧାମନଗରରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ 78 ନମ୍ବର ବୁଥ୍ ଏବଂ କାଁପଡ଼ାର 78 ଏବଂ 75 ନମ୍ବର ବୁଥ୍, ଦୁଇଟି ବୁଥ୍ ବର୍ତ୍ତମାନ ଚର୍ଚ୍ଚାରେ ରହିବ। କାରଣ ଦେଖିବାକୁ ଗଲେ 78 ନମ୍ବର ବୁଥ୍ ବା ଯେଉଁ ବୁଥରେ ଆମେ ଅଛୁ, ସେଇ ବୁଥରେ ଅବନ୍ତୀ ଦାସ, ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି, ସେ ଭୋଟ ଦେବେ ଏବଂ 75 ନମ୍ବର ବୁଥ୍ ଏଇଠୁ ବହୁତ ଦୂର ନୁହେଁ, ମାତ୍ର କିଛି ବାଟର ମାତ୍ର ଦୂରତା, ସେଠାରେ 75 ନମ୍ବର ବୁଥ୍, ସେଠାରେ ଭୋଟ ଦେବେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ତେଣୁ ନିଶ୍ଚିତ ରୂପେ କାଁପଡ଼ାର ଏଇ ଦୁଇ ବୁଥ୍ ନିଶ୍ଚିତ ରୂପେ ଚର୍ଚ୍ଚାରେ ରହିଛି ଏବଂ ଚର୍ଚ୍ଚାରେ ମଧ୍ୟ ରହିବ ଆଗାମୀ ଦିନ ପାଇଁ। କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଭୋଟ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭୋଟ ଦେବା ପାଇଁ ଯେଉଁ ଚତୁର୍ମୁଖୀ ଲଢ଼େଇ ଆରମ୍ଭ ହୋଇଥିଲା ଏବଂ ଧାମନଗରରେ ଏବଂ ସେଥିରେ ଆଜି ତାର ଜବନିକା ପଡ଼ିବ ଏବଂ ଲୋକମାନେ ନିଜର ଜନପ୍ରତିନିଧି ବାଛିବେ। ଆପଣ ସିଧାସଳଖ ଦେଖିପାରୁଥିବେ କି 78 ନମ୍ବର ବୁଥ୍ ରହିଛି। 78 ନମ୍ବର ବୁଥର ମକ୍ ପୋଲିଂ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜନସାଧାରଣ ବା 78 ନମ୍ବର ବୁଥର ଲୋକମାନେ ଆସିଛନ୍ତି ଏବଂ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଏବଂ ଯାହାକି ରହିଥିଲା ପୂର୍ବରୁ ନିର୍ବାଚନ କମିଶନଙ୍କର ଯାହା ରହିଥିଲା, କୁହାଯାଇଥିଲା କି 12ଟି ନିଜର ପ୍ରମାଣପତ୍ର ନେଇ ତମେ ଆପଣମାନେ ଆସିପାରିବେ, ଭୋଟ ଦେଇପାରିବେ। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ନିଜ ପରିଚୟ ପତ୍ର ନେଇ ସେମାନେ ଆସୁଛନ୍ତି ଏବଂ ଭୋଟ ଦେବାକୁ ଆସୁଛନ୍ତି। ଯେଉଁଭଳି ଭାବରେ ସବୁଠାରୁ ବଡ଼ କଥା ରହିବ, ଧାମନଗରବାସୀ ଆଜି ଭୋଟ ଦେଉଛନ୍ତି ଏବଂ ଯଦି ଆମେ କହିବା, ଧାମନଗରରେ 2,38,000 ଭୋଟର ଅଛନ୍ତି ଏବଂ 2,38,000 ଭୋଟର ମଧ୍ୟରୁ 252ଟି ବୁଥ୍ କରାଯାଇଛି ଏବଂ ସେଇ 252ଟି ବୁଥରୁ 126ଟିର ୱେବକାଷ୍ଟିଂ କରାଯାଉଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବରେ 25ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ କି 1008ଟି ପୋଲିଂ ପାର୍ଟି ନିୟୋଜିତ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କି 78 ନମ୍ବର ବୁଥରେ ଆମେ ବର୍ତ୍ତମାନ ଅଛୁ ଏବଂ ଭୋଟିଂ ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇସାରିଛି, ତଥାପି ଲମ୍ବା ଲାଇନ୍ ଲାଗି ରହିଛି ଏବଂ ଲମ୍ବା ଲାଇନ୍ ରହିଛି। ଲୋକମାନେ ଆସୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, ଆସି ପହଞ୍ଚୁଛନ୍ତି ଏବଂ ଭୋଟିଂ ପ୍ରକ୍ରିୟା ଯାହା ରହିଛି ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଏବଂ 6ଟା ପର୍ଯ୍ୟନ୍ତ ଚାଲିବ ଏବଂ 2,38,000 ଧାମନଗରବାସୀ ସେମାନେ ଆଜି ଭୋଟ ଦେବେ ଏବଂ ତାଙ୍କ ଭିତରୁ ଯଦି ଆମେ କହିବା 252ଟି ବୁଥ ବ୍ୟବସ୍ଥା କରାଯାଇଛି। 126ଟିର ୱେବକାଷ୍ଟିଂ କରାଯାଉଥିବା ବେଳେ 25ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି, 15ଟି ମଡେଲ ବୁଥ ସେଥିମଧ୍ୟରେ ରହିଛି ଏବଂ 5ଟି ପିଙ୍କ ବୁଥ ରହିଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଧାମନଗରରେ ଯେଉଁଭଳି ଭାବରେ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି, ଭୋଟିଂର ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ଭୋଟିଂ ଆପଣ ଦେଖିପାରୁଥିବେ କି କିଭଳି ଭାବେ ଚିତ୍ର ରହିଛି। ପ୍ରିଜାଇଡିଂ ଅଫିସର ମାନେ ବ୍ୟବସ୍ଥା କରୁଛନ୍ତି ଏବଂ ମକ୍ ପୋଲିଂ ସରିଛି କିଛି ସମୟ ପୂର୍ବରୁ, ଯଦିଓ ମକ୍ ପୋଲିଂ ସରିଛି ଏବଂ ଖୁବ୍ ଶୀଘ୍ର ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆମ ସହିତ ମଧ୍ୟ କିଛି ଲୋକମାନେ ମଧ୍ୟ ଆଲୋଚନା କରୁଥିଲେ କି କିଭଳି ଭାବରେ ଭୋଟିଂ ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ତେବେ ଆମ ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି। ସାର୍, ଦେଖିବାକୁ ଗଲେ ଆପଣଙ୍କ ମକ୍ ପୋଲିଂ ସରିଛି, କେତେ ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହେବ, ଭୋଟିଂ ଆରମ୍ଭ ହେବ?
ଏବେ ଭୋଟିଂ ଷ୍ଟାର୍ଟ ହେଇଯିବ। ଆମର ସମସ୍ତ କାମ ସରିଯାଇଛି, ସିଲିଂ ମଧ୍ୟ ସରିଯାଇଛି। ଏବେ ଆମେ ପାସ୍ କରିବୁ ଲୋକଙ୍କୁ ଭୋଟିଂ ପାଇଁ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣ ଜାଣିଥିବେ କି କିଭଳି ଭାବେ ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ଏଇ ବୁଥରେ ଭୋଟ ଦେବେ। ତ ନିଶ୍ଚିତ ରୂପେ ଆମେ କହିପାରିବା କି ଏ ବୁଥରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଆପଣ ଗ୍ରହଣ କରିଛନ୍ତି?
ହଁ, ପୋଲିସ ଅଛନ୍ତି ଆମ ସହିତ, 2 ଜଣ ମଧ୍ୟ ଅଛନ୍ତି, ଅଲଗା ପେଟ୍ରୋଲିଂ ବାଲା ଆସୁଛନ୍ତି। ସୁରକ୍ଷା ପ୍ରଦାନ ଆମକୁ ଠିକ୍ କରିଛନ୍ତି।
କେତେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବ୍ୟବସ୍ଥିତ କରାଯାଇଛି, ଆପଣଙ୍କର ସବୁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆପଣଙ୍କର ପହଞ୍ଚିଛି, କିଛି ସମୟ ଆଉ କିଛି ସମୟ ଭିତରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଆଜ୍ଞା, ଭୋଟିଂ ଆରମ୍ଭ ହେଇଯିବ, ଏବେ ସମସ୍ତ ପର୍ଯ୍ୟାୟ ଶେଷ ହେଇଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସ୍ୱସ୍ତିକା କି ଯେଉଁଭଳି ଭାବରେ ଭୋଟିଂର ପର୍ଯ୍ୟାୟ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ମକ୍ ପୋଲିଂ ରହିଥିଲା, ମକ୍ ପୋଲିଂ କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ଯେହେତୁ ଏହା ଏକ ସମ୍ବେଦନଶୀଳ ଜାଗା ରହିଛି ବା ବୁଥ ରହୁଛି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ପୋଲିସର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଆମ ଯେଉଁଭଳି ଭାବରେ ପ୍ରିଜାଇଡିଂ ଅଫିସର 78 ନମ୍ବର ବୁଥର କହୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମକ୍ ପୋଲିଂ ମଧ୍ୟ ସରିଯାଇଛି। କିଛି ସମୟ ମଧ୍ୟରେ ଆରମ୍ଭ ହେବ, ଭୋଟିଂ ଆରମ୍ଭ ହେବ ଏବଂ ଲମ୍ବା ଲାଇନ୍ ମଧ୍ୟ ରହିଛି। ଯେଉଁମାନେ ଅଛନ୍ତି, ଭୋଟରମାନେ ଅଛନ୍ତି 78 ନମ୍ବର ବୁଥର, ସେମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ରହିବ, କିଛି ସମୟ ପରେ ଯିଏ ଅଛନ୍ତି ଅବନ୍ତୀ ଦାସ, ବିଜେଡିର ପ୍ରାର୍ଥିନୀ, ସେ ଏଇ ବୁଥକୁ ଆସିବେ ଏବଂ ଏଇ ବୁଥକୁ ଆସି ଭୋଟ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ରହିଛି ସମୟ ସୀମା ରହିଛି 8ଟାରୁ 8:30 ମଧ୍ୟରେ ରହିଛି। ତେବେ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ଭୋଟର ଅଛନ୍ତି, 78 ନମ୍ବର ବୁଥର ଭୋଟର ଅଛନ୍ତି, ଧାମନଗରର ଭୋଟର ଅଛନ୍ତି। ଆପଣ ଦେଖିବାକୁ ଗଲେ କେତେ ଉତ୍ସାହିତ ଅଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ବିଧାୟକ, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରେ ପୁଣି ଥରେ ଉପନିର୍ବାଚନ କରାଯାଉଛି, ତ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ। ଆଉ ସେତେବେଳେ ସେମାନେ ମରିଗଲେ, ଆଉ ଆମେ ଉତ୍ସାହିତ ଅଛୁ। ଆଉ ଯାହା ବି ହେଲେ ଆମେ ଭୋଟଟା ଦେବା ପାଇଁ ଉତ୍ସାହିତ ଅଛୁ ଆଉ ଶାନ୍ତି ଶୃଙ୍ଖଳାରେ। ଇଏ କାଁବଡ଼ା ପଞ୍ଚାୟତର ଆମ ତଳ କାଁବଡ଼ା ପ୍ରାଥମିକ ବିଦ୍ୟାଳୟ 78 ନମ୍ବର ବୁଥରେ ଆମେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ଚାହୁଁଛୁ।
ନିଶ୍ଚିତ ରୂପେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଆଜ୍ଞା କହିତେ ଗଲେ ସାର୍ ବହୁତ ଉତ୍ସାହିତ ଅଛୁ, ଯିଏକି ଆମ ଗାଁରେ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ। ଆମେ ବହୁତ ଆଶା ଭରସା ରଖିଛୁ ଆମର ବିଜୟର ଆଶା।
ଦେଖିବାକୁ ଗଲେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜଷ୍ଟ କିଛି ସମୟ ଭିତରେ ଆରମ୍ଭ ହେବ, କିଛି ବିଳମ୍ବ ହୋଇଯାଇଛି, ସେ ନେଇ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ନା।
ଆପଣ ଇଏ କରୁଛନ୍ତି, ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛୁ, ଉତ୍ସାହିତ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖୁଥିଲେ କି କିଭଳି ଭାବରେ 78 ନମ୍ବର ବୁଥ, ଯାହାକି ଏକ ଧାମନଗର ଉପନିର୍ବାଚନର ଏକ ଚର୍ଚ୍ଚିତ ବୁଥ ରହିବ, ସେଥିରେ ଭୋଟର ମାନେ ଉତ୍ସାହିତ ଅଛନ୍ତି ଏବଂ ଯାହା ପ୍ରିଜାଇଡିଂ ଅଫିସର ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି, ମକ୍ ପୋଲିଂ ଶେଷ ହୋଇଯାଇଛି ଏବଂ ଭୋଟିଂ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏଠାରେ ଭୋଟର ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
ସେ ଲାଇନ୍ ମଧ୍ୟ ଆମେ ଦେଖିବାକୁ ପାଉଛୁ।
ସ୍ୱସ୍ତିକା।
ଦେବାଶିଷ, ସକାଳ 7ଟାରୁ ଲୋକମାନେ ଲାଇନରେ ଆସି ଛିଡ଼ା ହୋଇଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଧନ୍ୟବାଦ ଆଲୋଚନା ପାଇଁ।